ସୃଷ୍ଟିର ଆରମ୍ଭରୁ ମନୁଷ୍ୟ ମନରେ ଜାତ ଶତ୍ରୁ ଆଉ ମିତ୍ର, ଏଇ ଦୁଇଟି ପ୍ରବୃତ୍ତି। ମିତ୍ର ଯେବେ ଶତ୍ରୁ ହୁଏ, ରକ୍ତର ତିଳକ ପିନ୍ଧି ଏ ମଣିଷ ବିନାଶର ବାଟ ଖୋଜୁଥାଏ। କେବେ ଖୋଜେ ଅସ୍ତ୍ର ଶସ୍ତ୍ର କାତି, ଆଉ କେବେ ଖୋଜେ ଶାସ୍ତ୍ର, କୂଟନୀତି, ରାଜନୀତି, ରାଜନୀତି, ରାଜନୀତି।
ବାପା, କ'ଣ ଭାବୁଥିଲ ବାପା?
ନାଇଁ, କିଛି ନାହିଁ।
ତମେ ମୋ ବିଷୟରେ ଭାବୁଥିଲ ନା ବାପା? ତମେ କୁହ, ମୁଁ କ'ଣ କିଛି ଭୁଲ କରିଛି?
ନାଇଁ ରେ ମା, ବିନା ସ୍ୱାର୍ଥରେ ଲୋକମାନଙ୍କର ମଙ୍ଗଳ କରିବାଟାକୁ ଭୁଲ କୁହାଯାଏନି। ସେବା କରିବାର ମନୋଭାବଟା ବି ଭୁଲ ନୁହେଁ। ତଥାପି ଏମିତି କିଛି କଥା ରହିଯାଏ ଯେଉଁଥିପାଇଁ ମଣିଷ ଦ୍ୱନ୍ଦ୍ୱରେ ପଡ଼ିବାକୁ ବାଧ୍ୟ ହୋଇଯାଏ।
ଦ୍ୱନ୍ଦ୍ୱ?
ହଁ, ଦ୍ୱନ୍ଦ୍ୱ। କୋଉଟା ଠିକ୍ ଆଉ କୋଉଟା ଭୁଲ ବାଛିବାର ଦ୍ୱନ୍ଦ୍ୱ। ବେଳେବେଳେ ନିଜକୁ ଯେଉଁଟା ଠିକ୍ ଲାଗେ, ଅନ୍ୟ ପାଇଁ ସେଇଟା ଭୁଲ ହେଇଯାଏ ରେ ମା। କାହିଁକି ନିଜ ସ୍ୱାଭିମାନରେ, ନିଜ ଖୁସିରେ ମଣିଷ ଟିକେ ବଞ୍ଚିବାକୁ ଚାହିଁଲେ ସେଇଟା ଅନ୍ୟମାନେ ଚାହାନ୍ତିନି? କାହିଁକି ଜଣେ ଅନ୍ୟ ଜଣକୁ କିଛି କହିବା ଆଗରୁ ଥରୁଟିଏ ଚିନ୍ତା କରେନି ସେ ମଣିଷଟା ନିଜେ କ'ଣ ଚାହୁଁଛି? ଆଉ ଏ କାହିଁକିର ଦ୍ୱନ୍ଦ୍ୱ ଭିତରେ ଜଣେ ବାଛିବ କେମିତି ଜୀବନ ଜିଇଁବା ପାଇଁ କୋଉଟା ଠିକ୍ ଆଉ କୋଉଟା ଭୁଲ? ମୁଁ କହୁନି ତୁ ଆଜି ଯାହା କଲୁ ଭୁଲ କଲୁ ବୋଲି, କିନ୍ତୁ ଫଳ କ'ଣ ମିଳିଲା? ତାକୁ କୋଉ ରୂପ ଦିଆହେଲା? ତୋ ବୋଉ, ତୋ ଜେଜେମା କ'ଣ ଭାବିଲେ? ମାରେ, ଅନେକ ସମୟରେ ମୁଁ ଗର୍ବ କରେ ତୁ ମୋ ଝିଅ ବୋଲି, ହେଲେ ବେଳେବେଳେ ସେ ଗର୍ବ ସବୁ ମୋର ଭାଙ୍ଗି ରହିଛି ଚୁରମାର ହେଇଯାଏ, ଯେତେବେଳେ ମୁଁ ଭାବେ ତୋ ବାପା ହିଁ ମୁଁ ତତେ ଦେଇଛି କ'ଣ?
ବାପା, ତମେ ସେମିତି କାହିଁକି କହୁଛ? ତମେ ମୋତେ ବହୁତ ଦେଇଛ, ମୋ ପାଇଁ ବହୁତ କରିଛ। ତମେ ତ ମୋ ଆଦର୍ଶ। ମୁଁ ବି ଭାବେ ମୋ ବାପା ଯଦି ଏ ଗାଁ ଲୋକଙ୍କର ଆଦର୍ଶ ହେଇଥାନ୍ତେ, ଏ ଗାଁର ଚେହେରା ଆପେ ଆପେ ସୁନ୍ଦର ଦିଶିଥାନ୍ତା। ଆଉ ଆଜି ପାଣି ପାଇଁ ଲୋକମାନଙ୍କ ଆଖିରୁ ପାଣି ବହିନଥାନ୍ତା।
ତୋ ଭାବନାଟା ଠିକ୍ ରେ ମା, ହେଲେ ସେଥିପାଇଁ ମୋତେ ରାଜନୀତିକୁ ଓହ୍ଲେଇବାକୁ ପଡ଼ିବ, ଯେଉଁଟା ମୁଁ ଚାହୁଁନି।
କିନ୍ତୁ କାହିଁକି ତମେ ଚାହୁଁନି ବାପା? ତମ ପରି ଲୋକମାନେ ରାଜନୀତି ଭିତରେ ରହିବା କଥା, ସିଷ୍ଟମ ଭିତରେ ରହି ସିଷ୍ଟମକୁ ସଜାଡ଼ିବା କଥା।
ତୁ ଛୋଟ ପିଲାରେ ମା, ରାଜନୀତିକୁ ତୁ ଯେତିକି ସହଜ ଭାବୁଛୁ, ଏ ରାଜନୀତିଟା ସେତିକି ସହଜ ନୁହେଁ। ଏଠି ଯେଉଁମାନେ ରାଜ କରନ୍ତି ସେମାନଙ୍କ ପାଖରେ ନୀତି ବୋଲି କିଛି ନଥାଏ। ଆଉ ତୁ ତ ଜାଣିଛୁ ରେ ମା, ନୀତି ଆଦର୍ଶକୁ ଛାଡ଼ିଦେଲେ ତୋରେ ବାପାଟା ବଞ୍ଚି ପାରିବନି। ଖାଲି ସେଇଥିପାଇଁ ରାଜନୀତିରେ ପଶି ମୁଁ ଦୁର୍ନୀତିରେ ଜଡ଼ିତ ହେବାକୁ ଚାହୁଁନି।
ଦେହରେ କଣ୍ଟାଟିଏ ଫୋଡ଼ି ହେଇଗଲେ କଣ୍ଟାଟିକୁ କାଢ଼ିବାକୁ ଆମକୁ ଆଉ ଗୋଟିଏ କଣ୍ଟାର ସାହାଯ୍ୟ ନେବାକୁ ପଡ଼ିଥାଏ ବାପା। ଠିକ୍ ସେମିତି ରାଜନୀତି ଭିତରୁ ଦୁର୍ନୀତିକୁ ହଟେଇବାକୁ ହେଲେ ଆମକୁ ସେଇ ପରିବେଶ, ସେଇ ସିଷ୍ଟମ ଭିତରେ ରହି ନିଜ ନୀତି ମାଧ୍ୟମରେ କାମ କରିବାକୁ ପଡ଼ିବ।
ରାଜା ଭାଇ, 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 ରାଜା ଭାଇ।
ରାଜାବାବୁଙ୍କ ପ୍ରସେସନ ଯାଉଛି ବୋଧେ।
ହଁ, ଆଗକୁ ୱାର୍କର୍ସ ୟୁନିୟନର ଇଲେକ୍ସନ ଆସୁଛି ତ, ସେଇଥିପାଇଁ ଏ ପ୍ରହସନ। ଆରେ, ଲୋକଙ୍କ ଘରକୁ ଘର ନ ବୁଲିଲେ ତାଙ୍କ ପାର୍ଟି ଲୋକ ଜିତିବ କେମିତି? ଏଇଟା ରାଜନୀତିର ଗୋଟେ ଧାରାରେ ମା, ନିଜର ପୋଜିସନକୁ ଲୋକଙ୍କ ମନ ଉପରେ ସେଟ୍ କରିବାର ଗୋଟେ ଚିରାଚରିତ ପ୍ରଥା। ରାଜନୀତି ନୀତି ପଛେ ଚୁଲିକି ଯାଉ, କିନ୍ତୁ ଲୋକଙ୍କ ମନ ଉପରେ ରାଜ କରିବାର ନିଶାଟା ଆମର ଏ ରାଜନୀତିଙ୍କୁ ବେଶ ଭଲ ଭାବରେ ଜଣା।
ଏ ଗାଁର ଯାହା ଅସୁବିଧା, ମୁଁ ଆପଣମାନଙ୍କୁ ଯେମିତି କହିଲି, ଇଲେକ୍ସନ ସରିଲା ପରେ ସବୁ ସୁବିଧା ମୁଁ କରିବି। ଯାହା ଅସୁବିଧା ଯେତେବେଳେ ଯୋଉଠି ହବ, ସିଧା ମତେ ଯାଇ କହିବେ ନା କଣ କହୁଛନ୍ତି?
ଆଜ୍ଞା, ଆମକୁ ରକ୍ଷା
ହେଲା, ଏ ଉଠୁ ଉଠୁ, କଣ ହେଇଛି କଣ? ହଁ, ହେଲା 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 ହେଲା। ପଞ୍ଚୁ ଭାଇ, ଭଲ ଅଛ? ମୁଁ କହିଦଉଛି ସାଙ୍ଗେ ସାଙ୍ଗେ। ସ୍କୁଲ ଘର କଥା ଏ କଣ ହଉଛି କି, ଇଲେକ୍ସନଟା ଆସୁଛି ତ ବାବା, ଇଲେକ୍ସନଟା ସରିଯାଉ, ହଁ, ତାପରେ କରିବା ନା କଣ କହୁଛ?
ରାଜା ଭାଇ, ରାଜା ଭାଇ, ରାଜା ଭାଇ, ରାଜା ଭାଇ।
ଦେଖୁଛ ତ ବାପା, ରାଜାବାବୁଙ୍କୁ କେତେ ମାନ ସମ୍ମାନ ମିଳୁଛି। ମୁଁ ଚାହୁଁଛି ତମକୁ ବି ଦିନେ ବହୁତ ମାନ ସମ୍ମାନ ମିଳୁ।
ଦେଖ ମା, ତୁ ତ ତୋ ବାପାଙ୍କୁ ଭଲ ଭାବରେ ଜାଣିଛୁ। ଲୋକମାନଙ୍କ ସେବା କରିବାକୁ ହେଲେ ଯେ ଖାଲି ରାଜନୀତି କରିବାକୁ ପଡ଼ିବ, ଏ କଥା ମୁଁ ଆଦୌ ବିଶ୍ୱାସ କରେନି। ତା ଛଡ଼ା ମୋ ବାପା ସବୁବେଳେ କହୁଥିଲେ, ଲୋକମାନଙ୍କ ସେବା କରିବା ପାଇଁ ଆସନ ଦରକାର ନାହିଁ, ବରଂ ମନ ଦରକାର। ଏ ରାଜନୀତିର ଚୌକିରେ ଯିଏ ବସିବାକୁ ଚାହେଁ, ସେ ଦୁର୍ନୀତିର ଶିକାର ହେବାକୁ ବାଧ୍ୟ ହୋଇଯାଏ। ଧଳା ହାତୀ ହେବା ଆଶାରେ ମଣିଷ ବଣୁଆ ହାତୀ ପାଲଟିଯାଏ। ସବୁକିଛି ପାଇବାର ଆଶା, ସବୁକିଛି ପାଇବାର ଲୋଭ ତାକୁ ଏତେ ମାତ୍ରାରେ ଘାରେ ଯେ ତା ଆଗରେ ଯିଏ ପଡ଼େ ସେ ତାକୁ ଦଳି ଚକଟି ଏକାକାର କରିଦିଏ। ଆଉ ମୁଁ ତ ମଣିଷ, ମଣିଷ ହିଁ ବଞ୍ଚିବାକୁ ଚାହେଁ, ଯେମିତି ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛି।
ଏମିତି ବଞ୍ଚିବାଟାକୁ କ'ଣ ବଞ୍ଚିବା କୁହାଯାଏ ବାପା? ରାଜନୀତିର ଜଙ୍ଗଲରେ ଧଳା ହାତୀ ରହୁନାହାନ୍ତି ବୋଲି ତ ବଣୁଆ ହାତୀମାନଙ୍କର ଉତ୍ପାତ ବଢ଼ି ଚାଲିଛି। ଜେଜେବାପାଙ୍କ ସମୟର କଥା ଅଲଗା ଥିଲା ବାପା, ଏବେ ସମୟ ବଦଳି ଯାଇଛି, କଥା ବି ବଦଳି ଯାଇଛି। ତା ଛଡ଼ା ସବୁ ପଲିଟିସିଆନ୍ ଯେ ଦୁର୍ନୀତିଗ୍ରସ୍ତ ହେବେ ଏମିତି ତ କୋଉଠି କିଛି ଲେଖା ହେଇନି। ଗାନ୍ଧିଜୀଙ୍କ ଠାରୁ ଉତ୍କଳମଣି ଯାଏଁ, ମେଧା ପାଟେକର ଠାରୁ ଆନ୍ନା ହଜାରିକା ଯାଏଁ ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ କି ବିଶ୍ୱାସ ରଖନ୍ତି କେବଳ ଲୋକମାନଙ୍କର ସେବା କରିବା ପାଇଁ।
ଆରେ ବାह, ମୁଁ ତ ଦେଖୁଛି ମୋ ଝିଅ ବହୁତ ବଡ଼ ହେଇଗଲାଣି।
ତମେ ବାପ ଝିଅ ଏମିତି ଗପୁଥିବ ନା ଖାଇବ? ଚାଲ, ବଢ଼ା ହେଲାଣି।
ଚାଲ।
ଚାଲ।
ଆଉ କ'ଣ ଦେବି ତତେ? କ'ଣ ଦେବି? ହଉ, ଖାଇଦେ।
ଚୁପଚାପ ଶୋଇବ ହେଲା, ଦୁଷ୍ଟ ହବନି। ଯା ଏଟା ଉଠେଇ।
ହଁ। ବାପା, ଜେଜେମା, ଖାଇବା ବଢିଲାଣି, ଖାଇବା ଆସ।
ଆଲୋ ଏ ଟୋକି, ତୁ ଆସୁନୁ ଆମ ସାଙ୍ଗରେ ଖାଇବୁ।
ମୁଁ ବୋଉ ସାଙ୍ଗରେ ଖାଇବି, ତୁ ଖା। ଏଇ, ତମେ ଦି ଜଣ ଭଲସେ ହାତ ଧୋଇବ।
ତୁ ଆସୁନୁ ଧୋଇଦେବୁ।
ହଁ, ମୁଁ ଯାଉଛି।
ଆଗ ମୁଁ ଧରିଥିଲି, ଆଗ ମୁଁ ଧରିଥିଲି, ମୁଁ ଆଗ ଧୋଇବି, ଆଗ ମୁଁ ଧୋଇବି।
କଣ କରୁଛ? ଏଇ ଏଇ ଏଇ, ଝଗଡ଼ା କଣ ପାଇଁ ଲାଗୁଛ? ଛାଡ଼, ଝଗଡ଼ା କଣ ପାଇଁ ଲାଗୁଛ? ନିଅ, ମୁଁ ପାଣି ଢାଳୁଛି, ଧୋଇବ, ଜଣ ପରେ ଜଣେ ଧୋଇବ, ଠିକ ଅଛି?
ଅପର୍ଣ୍ଣା, ମାଛ ଆଜି ବଢ଼ିଆ ହେଇଛି। ପିଲାମାନେ ସବୁ ଖାଇଛନ୍ତି ତ?
ହଁ। ଶୁଣ, ଚୁପଚାପ ଯାଇକି ଘରେ ଶୋଇବ, କେହି ଝଗଡ଼ା ଲାଗିବନି, ହେଲା? ଯାଅ, ସିଧା ଯାଅ।
ତୋର ଲାଗି ସବୁ ଝଗଡ଼ା ହେଲା, ତୋର ଲାଗି ସବୁ ଝଗଡ଼ା
ଏଇ, ମୁଁ କାଇଁ ପାଟି କରୁଛ? ଯାଅ ସିଧା।
ତୋର ଲାଗି।
ଆ, ବସ୍, ଖାଇବୁ। ତୋର ବି ବାଢ଼ିଦେ, ଆମେ ଏକା ସାଙ୍ଗରେ ସାଙ୍ଗ ହେଇ ଖାଇବା।
ତୁ ଖାଇଦେ, ମୋର କାମ ଅଛି, ମୁଁ ପରେ ଖାଇବି।
ଦିନୁ, ତୁ ଯାହା କହ ପଛେ, ମୁଁ କିନ୍ତୁ କହିବି ଆମ ସ୍ନେହାଟାକୁ ବାହା ଦେବାର ଏଇଟା ଠିକ୍ ସମୟ। ବାହାର ଲୋକଙ୍କର ଯେତେ ହାନି ଲାଭ ଭଲ ମନ୍ଦ କଥା ବୁଝୁଛୁ, ଯଦି ଘର ଲୋକଙ୍କ କଥା ସେତିକି ବୁଝନ୍ତୁ ତେବେ କେତେ ଭଲ ହୁଅନ୍ତା। ଆରେ ସାହି ପଡ଼ିଶା ଲୋକ ତ ଆସେ ତୋ ଝିଅ ବାହାଘର ଉଠେଇବେନି?
ହଉ, ଠିକ୍ ଅଛି।
ଠିକ୍ ଅଛି ମାନେ? ରାଧେ ରାଧେ, ଯାହା କରିବାକୁ ପଡ଼ିବ ତୁ ହିଁ କରିବୁ।
ତୁ ବ୍ୟସ୍ତ ନିବୁ, ଠିକ୍ ସମୟରେ ସବୁ କାମ ହବ। ତୁ ଗଲୁ ଶୋଇବୁ, ମୁଁ ଟିକେ ବାହାରେ ବୁଲିକି ଆସୁଛି।
ରାଧେ ରାଧେ। ହେ ଠାକୁରେ, ମୋ ଦିନକୁ ସାହା ହୁଅ, ତା ଝିଅଟା କେମିତି ଭଲରେ ଭଲରେ ଉଠିଯାଉ।
ଖା।
କ'ଣ ହେଲା?
ବୋଉ, ଏଇଥିପାଇଁ କହୁଥିଲୁ ନା ପରେ ଖାଇବୁ ବୋଲି? ଆମେ ମିଶିକି ଖାଇବା।
ନାଇଁ, ତୁ ଖାଇଦେ, ମୁଁ ପରେ ଖାଇବି।
କହିଲି ପରା ଆମେ ମିଶିକି ଖାଇବା, ଆସେ। ବୋଉ, ମୁଁ ଜାଣିଥିଲି ତୁ ମୋତେ ମିଛ କହୁଥିଲୁ। ତୁ ତୋ ପାଇଁ କିଛି ହେଲେ ବି ରଖିନଥିଲୁ। ମାଛ ତରକାରୀ ସରିଗଲା କ'ଣ ହେଲା, ଆଉ ଯାହା ସବୁ ଅଛି ଆମେ ମିଶିକରି ଖାଇ ନେବା। ତୁ ବ୍ୟସ୍ତ ହନି, ମୁଁ ବହୁତ ଶୀଘ୍ର କିଛି ନା କିଛି ନିଶ୍ଚୟ କରିବି।
ମୁଁ ଜାଣିଛି ମୋ ଝିଅ ତା ଜୀବନରେ ନିଶ୍ଚୟ କିଛି ନା କିଛି କରିବ। ଭଗବାନ ତାକୁ ନିଶ୍ଚୟ ସାହା ହେବେ।
ସେଇ ଭଗବାନ କହିଛନ୍ତି, ମା ଆଖିରୁ ଲୁହ ଝରିଲେ କାହାର ବି ମଙ୍ଗଳ ହୁଏନି। ଆସେ, ଆମେ ମିଶିକି ଆଜି ଖାଇବା। ଆ, ଖା। ହଁ।
କ'ଣ ଭାଇନା, ସକାଳେ ସକାଳେ ବଗିଚା କାମ ଚାଲିଛି?
ଆରେ ନରେଶ, କ'ଣ ଭଲ ସବୁ ତ? ହଉ, ହେଲା ହେଲା ହେଲା।
ଆଜ୍ଞା, ଆପଣଙ୍କ ଆଶୀର୍ବାଦ ଭଲରେ ଅଛି।
କ'ଣ କାମ ପଡ଼ିଲା ସକାଳୁ ସକାଳୁ?
କାମ କ'ଣ କି, ଏଇଟା ଦେବାକୁ ଆସିଥିଲି ଆପଣଙ୍କୁ।
ଏଇଟା କ'ଣ? ଏଇଟା
ଦେଖୁନାହାନ୍ତି।
ଏସବୁ କ'ଣ ନରେଶ?
ମହେଶ୍ୱରକୁ ଆପଣଙ୍କ ପାଇଁ ପଠେଇଛନ୍ତି। ଚିଠି ପଢ଼ୁନାହାନ୍ତି, ସବୁ ଲେଖା ଥିବ ଯେ।
ମାନନୀୟ ଦୀନାନାଥ ବାବୁ, ଆପଣଙ୍କ ସୁପାରିଶ ଯୋଗୁଁ ବହୁତ ଦିନରୁ ଅଟକି ଯାଇଥିବା ମୋର ଗୋଟେ କାମ ଅତି ସୁରୁଖୁରୁରେ ହେଇଗଲା। ଭଲ ଦୁଇ ପଇସା ମୋତେ ସେଥିରୁ ମିଳିଲା। ଆଉ ଏସବୁ ସମ୍ଭବ ହେଇପାରିଲା କେବଳ ଆପଣଙ୍କ ଯୋଗୁଁ। ନରେଶ ବାବୁଙ୍କ ହାତରେ ଆପଣଙ୍କ ଲାଗି ଯାହା ପଠେଇଛି, ସେଟା ମୋ ତରଫରୁ ଗୋଟେ ଶ୍ରଦ୍ଧାପୂର୍ଣ୍ଣ ଉପହାର, ଦୟାକରି ଗ୍ରହଣ କରିବେ। ଜରୁରୀ କାମ ଯୋଗୁଁ ବ୍ୟକ୍ତିଗତ ଭାବେ ଯାଇ ନ ପାରୁଥିବାରୁ ମୁଁ ଦୁଃଖିତ। ଇତି ଆପଣଙ୍କର ମହେଶ୍ୱର। ନରେଶ, ମହେଶ୍ୱର ବାବୁଙ୍କ ପାଇଁ ମୁଁ ତ ସେମିତି କିଛି କାମ କରିନି। ତା ଛଡ଼ା ତମେ ଭଲ ଭାବରେ ଜାଣିଛ, କିଛି ଆଶା ରଖି ମୁଁ କାହା ପାଇଁ କିଛି କାମ କରେନି। ଯାହା କରେ, ଗୋଟେ ସାଧାରଣ ଜନତା ଯାହା କରିବା କଥା, ମୁଁ ସେଇ କାମ କରେ। ବରଂ ଭଲ ହେବ ଏ ଟଙ୍କା ତମେ ମହେଶ୍ୱର ବାବୁଙ୍କୁ ଫେରେଇଦେବ।
ଏଇଟା କିନ୍ତୁ କିଛି ଭଲ କଥା ହେବନି ଭାଇନା। ଆପଣ ଯେମିତି ଭାବୁଛନ୍ତି, ମହେଶ୍ୱର ବାବୁ ସେମିତି ଭାବି ଏ ଟଙ୍କା ଆପଣଙ୍କୁ ଦେଇନାହାନ୍ତି। ସିଏ ତ ତାଙ୍କ ଖୁସିରେ ଦେଇଛନ୍ତି। ଖୁସିରେ ଦେଇଥିବା ଉପହାରକୁ କିଏ କ'ଣ ଦାନ ଅନୁଦାନ ବୋଲି ଭାବେ? ତେଣୁ ତାଙ୍କ ଉପହାରକୁ ଗ୍ରହଣ କରିନେଲେ କ୍ଷତି କ'ଣ? ଏ ଟଙ୍କା ତ ଆପଣଙ୍କର କିଛି କାମରେ ଲାଗିବ। ମୁଁ ଜାଣିଛି ଆପଣ ଆପଣଙ୍କ ଜମିକୁ ଭାଗ ଚାଷ ଲଗେଇଛନ୍ତି, ଆଉ ସେଥିରୁ ଯାହା ଉପାର୍ଜନ ହେଉଥିବ ତାକୁ ନେଇ ଗୋଟେ ସଂସାର ଚଳେଇବା ବହୁତ କଷ୍ଟ ହେଉଥିବ। କିଛି ନହେଲେ ଏ ଟଙ୍କା ସ୍ନେହା ବାହାଘର କାମରେ ତ ଲାଗିପାରିବ। କ'ଣ ଭାବୁଛନ୍ତି ଭାଇନା?
ଭାବୁଛି ନରେଶ, ତମେ ମୋତେ ଚିହ୍ନିବାରେ ଭୁଲ କେମିତି କଲ? ଏ ଟଙ୍କା ମୁଁ କେବେ ବି ଗ୍ରହଣ କରିପାରିବିନି। ତମେ ମହେଶ୍ୱର ବାବୁଙ୍କୁ ବୁଝେଇଦେବ, କାହାକୁ କିଛି ପାଇବା ଆଶାରେ ସାହାଯ୍ୟ କଲେ ସେ କାମରେ ଆତ୍ମସନ୍ତୋଷ ମିଳେନି। ତାଙ୍କ ଶ୍ରଦ୍ଧା ପାଇଁ ମୋର ଧନ୍ୟବାଦ ଜଣାଇଦେବ। ମୁଁ ଟିକେ ଗାଁରୁ ଆସୁଛି।
କ'ଣ ହେଲା କିରେ ନରେଶ?
ଏ ମାଉସୀ।
ହେଲା ହେଲା, ବୁଢ଼ାଟିଏ ହେଇଥା।
ମାଉସୀ, ଆପଣ ତାକୁ ଟିକେ ବୁଝାନ୍ତୁ, ଘରକୁ ଆସୁଥିବା ଲକ୍ଷ୍ମୀଙ୍କୁ କିଏ କ'ଣ ଏମିତି ହତାଦର କରେ?
ରାଧେ ରାଧେ, ତୁ ଠିକ୍ କହିଛୁ ରେ ବାପା। ତୁ ଗୋଟେ କାମ କର, ଏ ଟଙ୍କା ତକ ମୋତେ ଦେଇଦେ, ବାକି କଥା ମୁଁ ସମ୍ଭାଳିନେବି।
ଯାହା ହଉ, ମୋତେ ବହୁତ ବଡ଼ ଚିନ୍ତାରୁ ମୁକ୍ତ କଲେ। ମୁଁ ଏଥର ଆସୁଛି।
ରାଧେ ରାଧେ, ଏ ଦିନଟା ଆଉ ହବନି। ରାଗିଲେ ରାଗୁ ପଛେ, ଘରକୁ ଆସୁଥିବା ଲକ୍ଷ୍ମୀକୁ କ'ଣ କେହି କେବେ ଏମିତି ଫେରେଇ ଦିଅନ୍ତି?
ହେ ଠାକୁରେ, ତମେ ଜଲ୍ଦି ମୋ ପାଇଁ କିଛି ଗୋଟେ ବ୍ୟବସ୍ଥା କରିଦିଅ। ଏମିତି କିଛି ଚମତ୍କାର କର ଯେ ଆମ ଘରର ପରିସ୍ଥିତି ସବୁଦିନ ପାଇଁ ସୁଧୁରି ଯାଉ। କ'ଣ କ'ଣ କହୁଛ? ସୁଧୁରି ଯିବ ନା ନାହିଁ? ତା ନ ହେଇଥିଲେ ମୋତେ ଏତେ ପାଠ କାହିଁ ପଢ଼ଉଥିଲ? ସମସ୍ତେ କହନ୍ତି ପାଠ ଦେଖାଏ ବାଟ, ହେଲେ କାହିଁ? ଆରେ ତମକୁ କିଛି ଶୁଭୁଛି ନା ନାହିଁ?